ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନେ ସମସ୍ତଙ୍କୁ ପୂଜାଣି ସବୁବେଳେ ବ୍ଲଗ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଏବେ ମୁଁ ଟିକେ ଠାକୁର ପୂଜା କରିକି, ଗାଧେଇକି ଠାକୁର ପୂଜା କରିକି ଆସିଲି ଆରି ଭାତ, ଡାଲି, ଭଜା ବି ଏବେ ବସେଇ ଦେଇଛି। ଆଉ ଏବେ ଯିବି ଟିକେ କପଡ଼ା ଫପଡ଼ା ସବୁ ବାହାରେ ଶୁଖେଇବି। ସକାଳ ପାଗଟା ପୁରା ଦେଖିବେ, ପୁରା କୁହୁଡ଼ି ଆସିକି 9:20 ହେଲାଣି, ମାନେ ବାହାରେ ପୁରା କୁହୁଡ଼ି କୁହୁଡ଼ି, ଘର ଭିତରେ ଅନ୍ଧାର। ତ ଲାଇଟ୍ ଫାଇଟ୍ ସବୁ ଲଗେଇକି ଟିକେ ରୋଷେଇ ଫୋଷେଇ କରୁଥିଲି ଆଉ ସବୁ କାମ ବି ସରିଗଲାଣି। ତ ଚାଲନ୍ତୁ ଯିବା, ମୁଁ ଟିକେ ଚା ବନେଇବି, ବ୍ରେକଫାଷ୍ଟ ବନେଇବି, ତାପରେ ଖାଇକି ମୁଁ ଆପଣଙ୍କ ସହିତ କଥା ହେଉଛି।
ତାପରେ ଏଇଠି ମୁଁ ଆସିଗଲି ରୋଷେଇ କରିବାକୁ। ରୋଷେଇ ଅଲମୋଷ୍ଟ ହେଇଯାଇଥିଲା, ତ ମୁଁ ଏବେ ଚା ବନେଇବି। ଆକ୍ଚୁଆଲି ଚା ସେଦିନ କ୍ଷୀର ଆମର ଆସିନଥିଲା, ତ ମୁଁ ଅମୁଲ ଚା ବନେଇବି। ସେଥିପାଇଁ ମୁଁ ଅମୁଲ ଚା ମୋତେ ବହୁତ ଭଲ ଲାଗେ। ତ ମୁଁ ଏବେ ଚା ବନଉଛି। ଚା ବନେଇ ସାରିଲା ପରେ ବ୍ରେକଫାଷ୍ଟ କରିବି, ଚା ପିଇବି, ତାପରେ ଅଫିସ୍ କାମ ଷ୍ଟାର୍ଟ ହେଇଯିବ। ତ ଆଜି ଏମିତି ଥିଲା ସକାଳୁ ସକାଳୁ ସବୁବେଳେ ବିଜି ରୁଟିନ୍। ସକାଳ କାମ ସବୁବେଳେ ଓଭରଲୋଡ଼େଡ଼ ହେଇକି ଥାଏ, କାରଣ ସବୁ ମାନେ ଲଞ୍ଚ, ବ୍ରେକଫାଷ୍ଟ ସବୁ 11ଟା ଭିତରେ ମୋତେ ସାରିବାକୁ ପଡ଼େ, 10ଟା 11ଟା ଭିତରେ। ତା ସହିତ ପୁଣି ଝିଅର ବି ସ୍କୁଲ, ତା'ର ଟିଫିନ୍ ଫିଫିନ୍ ବି ବନେଇବାକୁ ପଡ଼େ। ତ ସେଥିପାଇଁ ତ ଏବେ ଦେଖନ୍ତୁ, ମୁଁ ଏବେ ଚା ବନଉଛି। ତ ହଜବେଣ୍ଡ ତାଙ୍କର ଅଫିସ୍ କାମ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ତାପରେ ଇଭିନିଂରେ ମୁଁ ଟିକେ ବନେଇ ଦେଇଥିଲି ଝାଲ ମୁଢ଼ି, ମାନେ ମୁଢ଼ି ମିକ୍ସଚର୍, ତାପରେ ସହିତ କାକୁଡ଼ି, ପିଆଜ, ଟମାଟୋ, ମୂଳା ଯାହା ବି ଅଛି ତାକୁ ଛୋଟ ଛୋଟ କରି କାଟି ଦେଇଥିଲି ଆଉ ଟିକେ ଆଚାର ତେଲ ପକାଇ ଦେଇଥିଲି ଆଉ ତାକୁ ଗୋଳେଇକି ଖାଇଲେ ଏତେ ଟେଷ୍ଟି ଲାଗେ। ଆପଣ ନିଶ୍ଚିତ ବନେଇକି ଥରେ ଖାଆନ୍ତୁ ଆଉ କେମିତି ଲାଗିଲା କହିବେ, କାରଣ ଆଚାର ତେଲଟା ପକାଇଲେ ତାର ଫ୍ଲେଭରଟା ବଢ଼ିଆ ବାସ୍ନା ଆସିଯାଏ ଆଉ ବହୁତ ଚଟପଟା ଲାଗେ ଖାଇବାକୁ। ତ ଆମେ ଝିଅର ମୋର ଏବେ ଟିକେ ଖାଉଛୁ। ତାପରେ ଆମେ ଖାଇସାରିକି ଯିବି ସନ୍ଧ୍ୟା ଦେବି, ତାପରେ ପୁଣି ଡିନର୍, ରାତିର ଡିନର୍ ବନେଇବି। ତ ଏମିତି ତ ଦିନ ସକାଳ ହେଉଛି, ରାତି ହେଉଛି, ମାନେ ୱିକ୍ ଡେଜ୍ରେ ଆପଣମାନେ ଜାଣିଥିବେ ପୁରା ମାନେ ଫିକ୍ସ ଥାଏ, ସକାଳୁ ଏତିକି କାମ କରିବାର ଅଛି, ରାତିରେ ଏତିକି କାମ କରିବାର ଅଛି, ନ କଲେ ହେବନି। ତ ତାପରେ ଆମେ ଝିଅର ମୋର ଟିକେ ଖାଇକି ତାପରେ ମୁଁ ଯାଇଥିଲି ବାକି କାମ କରିବା ପାଇଁକା। ତାପରେ ଆସିଯାଇଥିଲି ରାତିରେ ଡିନର୍ ବନେଇବାକୁ। ଏବେ ରୁଟି ଆଉ ମଟର ତରକାରୀ କରିଦେଇଥିଲି, ତା ସହିତ ଟିକେ ଅଣ୍ଡା ବି ସିଝେଇ ଦେଇଥିଲି। ତ ସେମାନେ ଡିନର୍ରେ ତାଙ୍କର ବି ହେଇଯିବ, କାରଣ ନନଭେଜ୍ ନହେଲେ ଟିକେ ଭଲ ଲାଗେନି। ତ ସେଥିପାଇଁ କିଛି ନହେଲେ ମୁଁ ଟିକେ ଅଣ୍ଡା ସିଝେଇ ଦେଲେ ସମସ୍ତେ ଖାଇଦିଅନ୍ତି। ତ ଆମର ଦେଖନ୍ତୁ, ଆମର ଡିନର୍ ହେଇଗଲା। ଏଠି ମୁଁ ସେମାନଙ୍କ ପାଇଁ ବାଢ଼ି ଦେଉଛି, ଝିଅ ଆଉ ହଜବେଣ୍ଡ ଏବେ ଖାଇଦେବେ। ତ ଏମିତି ଥିଲା ଆଜି ଦିନଟି।
ସାଙ୍ଗମାନେ, ଆମର ହେଇଗଲା ଏବେ ରୋଷେଇ, ମଟର ଆଳୁ ତରକାରୀ, ରୁଟି ଆଉ ଅଣ୍ଡା କରିଦେଲି, କାରଣ ଶୁକ୍ରବାର ଦିନ ଆଇଁଷ ନହେଲେ ହେବନି। ତ ସେଥିପାଇଁକା ଟିକେ ମଣ୍ଡା ସିଝେଇଥିଲି ହଜବେଣ୍ଡ, ତାଙ୍କୁ ମଟର ତରକାରୀ ସହିତ ଅଣ୍ଡା ଖାଇବାକୁ ଭଲ ଲାଗେ, ସିଝା ଅଣ୍ଡା, ଝିଅକୁ ବି। ତ ସେଥିପାଇଁ ହେଇଗଲା ଆମର ଡିନର୍। ତ ଚାଲନ୍ତୁ ଯିବା, ମୁଁ ବି ଏବେ ଯାଉଛି ଡିନର୍ କରିବି। ସବୁ ରୋଷେଇ ସରିଗଲାଣି। କାଲି ସକାଳୁ ଆସିବ, ଆକ୍ଚୁଆଲି ଆଉ ଜଣେ ଆସୁଛି ବାସନ ମାଜିବାକୁ, ତ ତା ପାଇଁ ଟିକେ ବାସନ ଫାସନ ସବୁ ପୁଣି ସଜାଡ଼ିକି ରଖିବି। ତ ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ, ଏବେ ହେଇଗଲାଣି ରାତି 12ଟା। ଆମେ ବସିକି ବିଗ୍ ବସ୍ ଦେଖୁଥିଲୁ, କାରଣ ଆଜି ଫ୍ରାଇଡ଼େ, ତ କିଛି ଆଉ କାମ ନାହିଁ। କାଲି ସକାଳୁ ଲେଟ୍ରେ ଉଠିଲେ ବି ଚଳିବ, ତ ସେଥିପାଇଁକା। ତ ରାତିରେ ଶୁକ୍ରବାର ଦିନ ରାତି ହେଉଛି ସବୁଠୁ ବେଷ୍ଟ, ମାନେ ଡିସେମ୍ବର 31 ନାଇଟ୍ ଭଳିଆ ଲାଗେ, କାରଣ ତା ପରଦିନ କିଛି ଟେନସନ୍ ବି ନଥିବ। ଆଉ ବାହାରେ ପୁରା ପୁରା ଦେଖନ୍ତୁ, ପୁରା ସାଇଲେଣ୍ଟ। ୱାଓ, ଦେଖନ୍ତୁ, ପୁରା ସାଇଲେଣ୍ଟ, ପିନ୍ ଡ୍ରପ୍ ସାଇଲେଣ୍ଟ, କିଛି ବି ନାହିଁ। ତ ଏଇଆ, ତ ଆଜି ଏମିତି କଟିଲା ଦିନଟି, ବହୁତ ଭଲ କଟିଲା, ଅଫିସ୍ ଥାଇକି ବି ବହୁତ ଭଲ କଟିଲା। ତ ଆପଣମାନଙ୍କ ସହିତ ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏଠି ଆମର ମିଶି, ତାକୁ ନିଦ, ଖରାବେଳେ ଶୋଇପଡ଼ିଛି, ଏବେ ଆସିକି ଦେଖନ୍ତୁ ଖଟ ଉପରେ ସେ ଗଡ଼ୁଛି, ବଟ୍ ତାକୁ ନିଦ ହେଇନି। ସିଏ ବି ଆମ ସହିତ ବସିକି ବିଗ୍ ବସ୍ ଦେଖୁଥିଲା। ତ ହଉ, ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।